ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ମହେନ୍ଦ୍ରା ଏବଂ ଟାଟା ସଫାରିର ଟେଷ୍ଟ ରାଇଡ୍ ଆଉ ଇଞ୍ଜିନ୍ ସ୍ପେସିଫିକେସନ୍। ଆଉ ଆପଣ ଏଠି ଜେନୁଇନ୍ ପ୍ରାଇସ୍ ପାଇବେ। ବଜେଟ୍ ସେଗମେଣ୍ଟରେ ଆପଣ ଜେନୁଇନ୍ ପ୍ରାଇସ୍ ପାଇବେ। ଏ ଗାଡ଼ି ଏଡ଼େ ବଡ଼, ଏଡ଼େ ଏଡ଼େ ଗାଡ଼ି, ଆପଣଙ୍କ ରେଟ୍ ଶୁଣି ଆପଣ ଯେମିତି ହେଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଦେଖିପାରୁଥିବେ ଆପଣ ମହିନ୍ଦ୍ରାର ଟିୟୁଭିର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା। ତେବେ ଆସନ୍ତୁ କଥା ହେବ ପିକେ ଅଟୋ ଡିଲ୍ସର ସମୀର ଭାଇଙ୍କ ସାଙ୍ଗରେ। ଏବଂ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ପିକେ ଅଟୋ ଡିଲ୍ସର ନମ୍ବର। ଆପଣ ଚାହିଁଲେ ସହଜରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ବି ଏଠି ପିକେ ଅଟୋ ଡିଲ୍ସର ନମ୍ବର ଅଛି, ଆପଣ ଚାହିଁଲେ ସହଜରେ କଣ୍ଟାକ୍ଟ କରିପାରିବେ। ଭାଇ, ଏ ଗାଡ଼ି କେତେ ବର୍ଷର?
ଗାଡ଼ି ଭାଇ 2016ର ଅଛି।
ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛନ୍ତି। ଆଜ୍ଞା।
ଆଉ କେଉଁଟା ଗାଡ଼ି ଏ?
ଆଜ୍ଞା, ଇଏ କଟକର ଅଛି ଗାଡ଼ି।
କଟକର?
ଆଜ୍ଞା।
ଆଉ କେତେ କ'ଣ ଚାଲିଛି?
ଚାଲିଛି ଆଜ୍ଞା, ଦେଖିବାକୁ ପଡ଼ିବ, ବହୁତ କମ୍ ଚାଲିଛି ଗାଡ଼ି।
ଫାଷ୍ଟ ଓନର ଗାଡ଼ି ନାଇଁ?
ଫାଷ୍ଟ ଓନର, କଣ୍ଡିସନ ଭଲ ଅଛି। ଦେଖିପାରୁଥିବେ ଉପର ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି, ଗାଡ଼ିର କଲର୍ କେମିତି ଅଛି। ଟାୟାର ମଧ୍ୟ ଚାରିଟା ଯାକ ଭଲ ଅଛି।
ଟାୟାର ବି ଭଲ ଅଛି।
ଆଜ୍ଞା। ଇଞ୍ଜିନ୍ ଆପଣଙ୍କୁ କହିବେ ଯଦି ଖୋଲିକି ଇଞ୍ଜିନ୍ ବି ଦେଖେଇ ପାରିବି, ଗାଡ଼ି ଷ୍ଟାର୍ଟ କରିକି ବି ଦେଖେଇବି, ରନିଂ କରିକି ବି ଆପଣଙ୍କୁ ଦେଖେଇ ପାରିବି।
ଯେମିତି ଭାଇ ଆପଣ ଦେଖିଲେ ସବୁ ଜିନିଷ। ଏବଂ ଆ ଗାଡ଼ିର ଏଇ ଯେଉଁ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହିଛି ମହିନ୍ଦ୍ରା ଟିୟୁଭିର, ପ୍ରାଇସ୍ କେତେ ଅଛି?
ୟାର ଭାଇ ପ୍ରାଇସ୍ ଅଛି 3,80,000 ଟଙ୍କା।
3,80,000। ଅନ୍ the table negotiable ବି ଅଛି?
ଆଜ୍ଞା, ନେଗୋସିଏବଲ୍ ଅଛି।
ଆମର ରେଜିଷ୍ଟ୍ରେସନ କେମିତି କ'ଣ ହବ?
ରେଜିଷ୍ଟ୍ରେସନ ଆଜ୍ଞା, ଗାଡ଼ି ନେଲା ପରେ ଆପଣଙ୍କୁ ଓନର ଯିଏ ଅଛନ୍ତି ଆଉ ଯିଏ ଗାଡ଼ି ପରଚେଜର ଯିଏ, ସେଲର ଯିଏ, ତାଙ୍କ ଦୁଇ ଜଣଙ୍କୁ ନେଇକି ତା ପରଦିନ ଆପଣ ଚାହିଁଲେ ସେ ଦୁଇ ଜଣ ଫାଙ୍କା ହେଲେ ଓନରସିପ୍ ଟ୍ରାନ୍ସଫର ହେଇଯିବ। ଓନରସିପ୍ରେ କିଛି ଅସୁବିଧା ନାହିଁ।
ମାନେ ଆମର ରେଜିଷ୍ଟ୍ରେସନ କିଛି ଅସୁବିଧା ନାହିଁ? ଯେଉଁ ଆମର ଓନରସିପ୍ ଟ୍ରାନ୍ସଫରରେ?
କିଛି ଅସୁବିଧା ନାହିଁ। ଟ୍ରାନ୍ସଫରରେ କିଛି ଅସୁବିଧା ନାହିଁ।
ତେବେ ଭାଇଙ୍କ ପାଖରୁ ତ ସବୁ ଶୁଣିଲେ ଏବଂ ଆମେ ନେକ୍ସଟ ଆପଣ ଦେଖିପାରିବେ ଯେ ଆମେ ଯାଉଛେ ଟେଷ୍ଟ ରାଇଡ଼୍ରେ। ଟେଷ୍ଟ ରାଇଡ଼୍ ପରେ ଆପଣଙ୍କୁ ଇଞ୍ଜିନ୍ ସ୍ପେସିଫିକେସନ୍, ଗାଡ଼ି ଇଞ୍ଜିନ୍ କେମିତି ଅଛି, କଣ୍ଡିସନ୍ ଅଛି କ'ଣ, ଗାଡ଼ି ଇଣ୍ଟେରିୟର, ଇଞ୍ଜିନ୍ ସ୍ପେସିଫିକେସନ୍ ଆପଣଙ୍କୁ ସବୁ ଦେଖେଇବି। ତେବେ ଆସନ୍ତୁ ଯିବା ମହିନ୍ଦ୍ରା ଟିୟୁଭିର ଟେଷ୍ଟ ରାଇଡ଼୍ରେ। ତେବେ ଆସନ୍ତୁ। ତେବେ ସମୀର ଭାଇ, ଏ ଗାଡ଼ିରେ ଯେମିତି ଗୋଟେ ନୂଆ ସିଷ୍ଟମ୍ ଦେଖିଲି, ଏ ଗାଡ଼ିରେ ଆଗରେ ଦୁଇ ଜଣ ପଶିପାରିବେ, ଇଏ କ'ଣ ପାଇଁ ଏମିତି ସବୁ ସିଷ୍ଟମ୍?
ସିଷ୍ଟମ୍ ଦେଇଛି ଆଜ୍ଞା, ଏଇଟା ହ୍ୟାଣ୍ଡ ରେଷ୍ଟ ପାଇଁ ଦେଇଛି। ଏଇଟା ଆପଣ ଖୋଲିକି ହ୍ୟାଣ୍ଡ ରେଷ୍ଟ ବି କରିପାରିବେ, ଦୁଇ ଜଣ ଗଲେ ଜଣେ ବସିକି ସାଇଡ଼୍ରେ। ଆଉ ଏଇଟା ଦେଇଦେଇଛି ଆପଣଙ୍କର ଇଏରେ, ବନେଟ୍ରେ ଆଗରେ ଦେଇଦେଇଛି।
ଓ ଯୋଉ ଆମ ଗିୟର ପକେଇବା ପାଇଁ ବନେଟ୍ ଆଗରେ ଦେଇଦେଇଛି, ଡ୍ୟାସବୋର୍ଡ ପାଖରେ ନାଇଁ କି?
ପାଖରେ।
ଆପଣ ଯେମିତି ଦେଖିପାରୁଥିବେ ଡ୍ୟାସବୋର୍ଡ କେତେ ବଡ଼ ଡ୍ୟାସବୋର୍ଡ ରହିଛି। ଡ୍ୟାସବୋର୍ଡରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଯେ ଗିୟର ସିଫ୍ଟର ଅଛି ଡ୍ୟାସବୋର୍ଡରେ ହିଁ। ସେ ଗାଡ଼ି ଆପଣ ଏଇଠି ଦେଖିପାରୁଥିବେ, ଏଇଠୁ ଆପଣ ଫିନିସିଂ ଏବଂ କେମିତି କ'ଣ ଦେଖାଯାଉଛି ଆପଣ ଭଲସେ ଦେଖିପାରୁଥିବେ। ତ ଏଇ ଯେଉଁ ଗାଡ଼ିର ଆମର କହିବା ମାନେ ଆର ପରଫର୍ମାନ୍ସ କେମିତି କ'ଣ ଅଛି ରୋଡ଼ ଉପରେ?
ପରଫର୍ମାନ୍ସ ଭାଇ ବହୁତ ଭଲ, ପିକଅପ୍ ବହୁତ ବଢ଼ିଆ ଅଛି। ଗାଡ଼ି ବହୁତ ସ୍ମୁଥଲି ଯାଉଛି, ଆପଣ ବସିଥିବେ ଜାଣି ଦେଖି ଫିଲିଙ୍ଗସ୍ ଆସୁଥିବ ଆପଣଙ୍କୁ କେମିତି ଲାଗୁଛି।
ଆଉ ଆମର ଗାଡ଼ି ତ ମାନେ
ଆଜ୍ଞା, ଖାଲ ଢିପରେ ପଡ଼ିଲେ ଆପଣଙ୍କୁ ଜଣା ବି ପଡୁନି।
ନାଇଁ, ଇଣ୍ଡିଆ ରୋଡରେ ଇଣ୍ଡିଆ ଲୋକମାନଙ୍କୁ ବେଶୀ ଭଲ ଲାଗେ ଏସୟୁଭି ଗାଡ଼ି ଚଲେଇବା, କାହିଁକି ଟିକେ ହାଇଟ୍ ରହିଲେ ଟିକେ ଦେଖାଯିବ ଆଗକୁ ଆଉ ଟିକେ ଭଲସେ ଜଣା ପଡ଼ିବ ଯେ ଆଗ ଆଖପାଖରେ ସବୁ କ'ଣ ଅଛି।
height ଗାଡ଼ି।
ତ ଆମେ ଯେମିତି କହିବେ, ଗାଡ଼ିର ପ୍ରାଇସ୍ ଆପଣ କେତେ କହିଲେ?
3,80,000 ଆଜ୍ଞା।
ଫୋର୍ ସିଟର?
ଆଜ୍ଞା।
ଫୋର୍ ସିଟର ଆଉ ଏସି ବି ପୁରା ବଢ଼ିଆ ମସ୍ତ ଚାଲୁଛି। ଏ ଗାଡ଼ିର ଯଦି କହିବା ଆମେ ଟପ୍ ସ୍ପିଡ଼ କେତେ କ'ଣ ଆସିବ?
ଟପ୍ ସ୍ପିଡ଼ ଆଜ୍ଞା ଆସିବ 140।
140 top speed?
ଆଜ୍ଞା।
ଆଉ ଆମର ବ୍ରେକିଂ କେମିତି କ'ଣ ରହିଛି?
150।
150। ଆଉ ବ୍ରେକିଂ କେମିତି କ'ଣ ଅଛି ଆର?
ଆଉ ବ୍ରେକିଂ ଆଜ୍ଞା ଆର ଡିସ୍ ଅଛି।
ଡିସ୍ ଅଛି, ଡିସ୍ ବ୍ରେକ୍ ଅଛି? ଡିସ୍ ବ୍ରେକ୍ ଅଛି ଖାଲି, ଏବିଏସ୍ ନାହିଁ?
ଏବିଏସ୍ ନାହିଁ ବୋଧେ ଏଥିରେ।
ଏବିଏସ୍ ନାହିଁ, ତାହେଲେ ଚଳିବ। କିନ୍ତୁ ଗାଡ଼ି ଆପଣ ଦେଖିପାରୁଥିବେ ଯେ ଗାଡ଼ିର ଆପଣ ବୁଟ୍ ସ୍ପେସ୍ ଦେଖି, ସରି, ଲେଗ୍ ସ୍ପେସ୍ ଦେଖିପାରୁଥିବେ, ମୁଁ ଗୋଡ଼ ପୁରା ଭିତରକୁ ନେଇପାରୁଛି। ଆଉ ହେଡ଼୍ ସ୍ପେସ୍ ବି ଦେଖିପାରୁଥିବେ କେତେ ଡିଷ୍ଟାନ୍ସରେ ଅଛି। ତଥାପି ମୋ ହାଇଟ୍ ମାନେ ମିଡ଼ିୟମ୍ କହିଲେ ମିଡ଼ିୟମ୍ ହାଇଟ୍, ତଥାପି 6 ଫୁଟ ଲୋକ ଆରାମସେ ବସିପାରିବେ, ତାଙ୍କ ମୁଣ୍ଡ ବାଜିବନି। ଗାଡ଼ି ଆପଣ ଏଠି ଦେଖିପାରୁଥିବେ। ଏ ଗାଡ଼ିର ଯଦି କହିବା, ମହିନ୍ଦ୍ରା ଗାଡ଼ିର ଆମର ସର୍ଭିସ୍ କେମିତି କ'ଣ ରହୁଛି?
ମହିନ୍ଦ୍ରା ଗାଡ଼ିର ସର୍ଭିସ୍ ଭାଇ ବହୁତ ଭଲ, ମେଣ୍ଟେନାନ୍ସ ବହୁତ କମ୍ ଆସେ ଗାଡ଼ିର।
ମେଣ୍ଟେନାନ୍ସ କମ୍ ଆସିବ?
ମେଣ୍ଟେନାନ୍ସ କମ୍ ଆସେ।
ଆମେ ସର୍ଭିସ୍ କଷ୍ଟ ମାନେ ଆମେ ମିନିମମ୍ ଯେମିତି ଇଞ୍ଜିନ୍ ଅଏଲ୍ଟା ହଉ କି ଅଏଲ୍ ଫିଲ୍ଟରଟା କେତେ ଟଙ୍କା କ'ଣ ଆସିବ?
ବହୁତ କମ୍ ଭାଇ, ସେଟା ବହୁତ କମ୍ ରେଟ୍ ଆସିବ। ସେଟା ସୋରୁମ୍ରେ ଗଲେ ଆପଣ ମିନିମମ୍ ମାନେ ନର୍ମାଲ୍ ଗାଡ଼ି ଆପଣଙ୍କର ବହୁତ କମ୍ ପଇସାରେ ହେଇପାରିବ।
କମ୍ ପଇସାରେ ହେଇଯିବ।
ଆଜ୍ଞା।
ତ ଇଞ୍ଜିନ୍ ଆପଣ ଇଞ୍ଜିନ୍ ଆମ ଗାଡ଼ିର ଦେଖିଲେ ତ ଇଣ୍ଟେରିୟର ସବୁ ଦେଖିଲେ, ଗାଡ଼ି କଣ୍ଡିସନ ବିଷୟରେ ବି ଭାଇ କହିଲେ। ଭାଇ, ଆଉ ମାଇଲେଜ୍ କେମିତି କ'ଣ?
ମାଇଲେଜ୍ ଆର ଭାଇ 20 ପ୍ଲସ୍।
20 ପ୍ଲସ୍?
ଆଜ୍ଞା।
ହାଇୱେରେ?
ଆଜ୍ଞା।
ଆଉ ଆମର ସିଟିରେ?
ସିଟିରେ 18।
18?
ଆଜ୍ଞା।
ଆଉ ଏଇଟା ଆମର କେଉଁ ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ଏଇଟା ଡିଜେଲ ଅଛି।
ଡିଜେଲ ଆଜ୍ଞା।
ଡିଜେଲ ଭ୍ୟାରିଏଣ୍ଟ, ମାଇଲେଜ ଯେମିତି ଭାଇ କହିଲେ ହାଇୱେରେ 20 ଏବଂ ସିଟିରେ ତ ଯାହା ବି ହେଲେ ଟିକେ କମିବ, ଆପଣ ବି ଜାଣିଥିବେ। ତେବେ ଗାଡ଼ିରେ ଆପଣ ଦେଖିପାରୁଥିବେ, ଷ୍ଟେରିଂ ହ୍ୱିଲ୍ରେ ବି ଆପଣ ମ୍ୟୁଜିକକୁ କଣ୍ଟ୍ରୋଲ କରିପାରିବେ। ଯେମିତି ଦେଖିପାରୁଥିବେ, ଷ୍ଟେରିଂ ହ୍ୱିଲ୍ରେ ହିଁ ଆପଣଙ୍କୁ ଦେଇଦେଇଛି ମ୍ୟୁଜିକ୍ କଣ୍ଟ୍ରୋଲ ପାଇଁ ଏବଂ ବ୍ଲୁଟୁଥ୍ ବି ଅଛି ବୋଧେ, ବ୍ଲୁଟୁଥ୍ ଅଛି। କଲ୍ ଆପଣ ରିସିଭ୍ ଆଉ ଆପଣ କଲ୍ କଟ୍ ବି କରିପାରିବେ। ଆପଣଙ୍କୁ ଆଉ ଡ୍ୟାସବୋର୍ଡ଼ରେ ଯିବା ଦରକାର ନାହିଁ। ଆପଣ ଏଠି ବି ଦେଖିପାରୁଥିବେ ଯେ ଏମିତିଆ ଗୋଟେ ସିଷ୍ଟମ୍ ଲଗା ହେଇଛି।
ଏଇଟା ବ୍ୟାକ୍ କ୍ୟାମେରା।
ବ୍ୟାକ୍ କ୍ୟାମେରା ସବୁ ବି ଅଛି।
ଏଠି ଆପଣଙ୍କର ସବୁ ମୁଭି ଫୁଭି ଏସବୁ, ମ୍ୟୁଜିକ୍ ଏସବୁ ଡିସପ୍ଲେ ହବ।
ଆପଣ ଏଠି ପେନ୍ ଡ୍ରାଇଭ୍ ଲଗେଇକି ବି ଦେଖିପାରିବେ। ତ ଏଇଟା ତ ମୁଁ ଦେଖିଲି ଯେମିତି ଫୋର୍ ସିଟର, ତଥାପି ଏଠି କେତେ ଜଣ ବସିଲେ କମ୍ଫର୍ଟେବଲ୍ ବସିପାରିବେ ପୁରା?
ଆପଣ ତ ପଛରେ ଆଜ୍ଞା ବସିବେ ଚାରି ଜଣ, ଏଠି ଦି ଜଣ ବସିପାରିବେ।
ଏଠି ଆରାମସେ ଗୋଟେ ବଡ଼ ଲୋକ, ଗୋଟେ ଛୁଆ ଆରାମସେ ବସିକି ଯାଇପାରିବେ।
ଦି ଜଣ ବଡ଼ ବି ବସିପାରିବେ। ଦେଖୁଛନ୍ତି, ଆପଣଙ୍କ ଭିତରେ ମୋ ଭିତରେ କେତେ ସ୍ପେସ୍ ଅଛି ଦେଖନ୍ତୁ।
ବହୁତ ବହୁତ ସ୍ପେସ୍ ଅଛି, କାରଣ ମାନେ ଆମର ଗିୟର ସିଫ୍ଟଟା ପଳେଇ ଯାଇଛି ଆମର ଡ୍ୟାସବୋର୍ଡ ପାଖକୁ, ତେଣୁକରି ଆପଣ ଏଠି ଆରାମସେ ବସିପାରିବେ ଗୋଟେ।
ସ୍ପେସ୍ କେତେ ଆସୁଛି ଦେଖନ୍ତୁ, ଗ୍ରାଉଣ୍ଡ।
ତ ଇଣ୍ଡିଆ ଗୋଟେ ଫ୍ୟାମିଲି ପାଇଁ, ଗୋଟେ ନର୍ମାଲ ଫ୍ୟାମିଲି ଯଦି ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ଏବଂ ଗୋଟେ ଛୋଟ ଛୁଆ, ଆରାମସେ ଗାଡ଼ିକୁ ନେଇକି ୟୁଜ୍ କରିପାରିବେ। ଆପଣ ଆରାମସେ କମ୍ଫର୍ଟେବଲି ବସିକି ଆପଣ ଯେଉଁ ଜାଗାକୁ ଚାହିଁବେ ଯାଇପାରିବେ। ଆଉ ଗାଡ଼ିର ମାଇଲେଜ ଯେମିତି ସମୀର ଭାଇ କହିଲେ ଯେ 20 ଦେଖାଉଛି, ମାଇଲେଜ ପାଇଁ ବି ଟେନସନ୍ ନାହିଁ। ତ କହିବା ଯଦି ଏ ଗାଡ଼ିର କେତେ, ମାନେ କେତେ କିଲୋମିଟର ସର୍ଭିସିଂ କରିବା କଥା?
ଇଏ ଆଜ୍ଞା 10,000 କିଲୋମିଟରରେ ଥରେ ସର୍ଭିସିଂ କରିବା କଥା।
10,000 କିଲୋମିଟର ସର୍ଭିସିଂ ଯେମିତି ହେଲେ ବି ହବ।
ଇଞ୍ଜିନ୍ ଅଏଲ୍ ଏସବୁ ଚେଞ୍ଜ ହୁଏ।
ଆଉ ଯଦି କହିବା ଏଇ ଗାଡ଼ିଟା ଯଦି ନୂଆ କିଣିବା, କେତେ କ'ଣ ରେଟ୍ ଆସିବ?
ନୂଆ ଆଜ୍ଞା ପ୍ରାଇସଟା ତ ମୁଁ ପ୍ରପର କହିପାରିବିନି।
ହଁ, ତଥାପି ଆନୁମାନିକ ଗୋଟେ କେତେ ଆସିବ?
ଅନୁମାନ ହେଲେ ଆପଣ 7ରୁ 8 ଲକ୍ଷ ଟଙ୍କା ଆସିବ।
ଏଇ ରେଞ୍ଜର ଗାଡ଼ି ମହିନ୍ଦ୍ରାର। 7ରୁ 8 ଲକ୍ଷ ଟଙ୍କା।
ଆଜ୍ଞା।
ଗାଡ଼ି ଆପଣ କହିଲେ 2016ର।
ଆଜ୍ଞା।
ଗାଡ଼ି ଦେଖିପାରୁଥିବେ, ଗାଡ଼ିଟା ହେଉଛି 2016ର, 2016ର।
ଆଜ୍ଞା, ପର୍ସନାଲ ୟୁଜ୍ କରୁଥିଲେ। ଗାଡ଼ି ଦେଖନ୍ତୁ, କଣ୍ଡିସନ ଦେଖିଲେ ଆପଣ ଜାଣିପାରିବେ।
ଆଉ ଗାଡ଼ି ବି ପର୍ସନାଲ, ମାନେ ଯିଏ ୟୁଜ୍ କରୁଥିଲେ ସେ ପର୍ସନାଲି ୟୁଜ୍ କରୁଥିଲେ, କିଛି ଅସୁବିଧା ନାହିଁ। ଗାଡ଼ି ପୁରା ଭଲ ଅଛି। 4 ବର୍ଷର ଗାଡ଼ି, କିନ୍ତୁ ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଆପଣ ଆରାମସେ ନେଇକି ପାଞ୍ଚ ଜଣରୁ, ଚାରିରୁ ପାଞ୍ଚ ଜଣ ଆରାମସେ ନେଇକି ଲଙ୍ଗ୍ ଟୁର୍ରେ ଯାଇପାରିବେ। ଆଉ ଯେମିତି ଶୁଣିଲେ ସମୀର ଭାଇଙ୍କଠୁ ଯେ ମହିନ୍ଦ୍ରା ଗାଡ଼ିର ସର୍ଭିସ୍ କଷ୍ଟ ବି ଏତେ ଟଙ୍କା ଲାଗେନି, ଆଉ ଏତେ ବି କିଛି କୌଣସି ପ୍ରାଇସ୍, ଯଦି କୌଣସି ଗୋଟେ ଜିନିଷ ବି ଆପଣ ଲଗାଉଛନ୍ତି ଭାଇ, ପ୍ରାଇସ୍ କେମିତି କ'ଣ ରହୁଛି? ଗୋଟେ ଏକ୍ସଟ୍ରା ଯଦି କ'ଣ ଲଗେଇଲେ ଗାଡ଼ିରେ?
କିଛି ଲାଗିବ ଆଜ୍ଞା, ସେଇଟା ମହିନ୍ଦ୍ରାର ଆକ୍ଚୁଆଲି କଷ୍ଟଟା ବହୁତ କମ୍।
ମହିନ୍ଦ୍ରାର?
ଆଜ୍ଞା, ବହୁତ କମ୍ ପଇସା ଆସିବ। ଯଦି କିଛି ଆପଣ ଏକ୍ସଟ୍ରା କିଛି ଖରାପ ହେଲା କି କ'ଣ ହେଲା, ସୋରୁମକୁ ନେଇକି ଗଲେ, ସେମିତି କିଛି ବେଶୀ ଖର୍ଚ୍ଚ
ଯେମିତି କହିବା ମହିନ୍ଦ୍ରା ଏକ୍ସୟୁଭିର ଗୋଟେ ସାନ ଭାଇ।
ଆଜ୍ଞା।
ମହିନ୍ଦ୍ରା ଏକ୍ସୟୁଭି ଗାଡ଼ି ଆପଣ ଦେଖିଥିବେ, ବହୁତ ବଡ଼ ଗାଡ଼ି। ତାର କହିବାକୁ ଗଲେ ଏଇଟା ହେଉଛି ତାର ଛୋଟ ଭର୍ସନ ବା ସାନ ଭାଇ କହିବାକୁ ଗଲେ, କହିଲେ ବି କିଛି ଅସୁବିଧା ହେବନି। ଆସନ୍ତୁ ଦେଖିବା ମହିନ୍ଦ୍ରା TUV 100, sorry, KUV 100ର ବୁଟ୍ ସ୍ପେସ୍ କେମିତି କ'ଣ ରହିଛି। ଦେଖିପାରୁଥିବେ, ଆପଣଙ୍କୁ ଯେତିକି ଦରକାର ଆପଣ ଆରାମସେ ଗୋଟେ carry bag, carry, sorry, carry bag, travel bag ଆରାମସେ ପଶିଯିବ। ଆଉ ଆପଣ ଯଦି ଚାହିଁବେ ସବୱୁଫର ବି ଏକ୍ସଟ୍ରା ଲଗେଇକି ରଖିପାରିବେ, କିଛି ଅସୁବିଧା ନାହିଁ, ଆହୁରି ଜାଗା ବଳିବ।
ଲାଇଟ୍ ମଧ୍ୟ ଦେଇଛି ରାତି ପାଇଁ।
ଏବଂ ଏପଟେ ଆପଣ ଦେଖିପାରୁଥିବେ, ଅନ୍ଧାର ଟାଇମ୍ରେ ଆପଣ ଅସୁବିଧା ହେବନି। ଏଇଟା ଖୋଲିବ ମାନେ ଲାଇଟ୍ ବି ଜଳିବ। ପଛଟା ଖୋଲିବ ମାନେ ଆପଣ ଲାଇଟ୍ ବି ଜଳିବ।
ଲାଇଟ୍।
ତେବେ ଆସନ୍ତୁ ଦେଖିବା ମହିନ୍ଦ୍ରା କେୟୁଭିର ଇଞ୍ଜିନ୍ କେମିତି କ'ଣ ରହିଛି ଆଉ ଇଞ୍ଜିନ୍ କଣ୍ଡିସନ୍ କେମିତି ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ିର ବନେଟ୍ ଖୋଲା ହେଇଗଲା। ଇଞ୍ଜିନ୍ ଆପଣମାନେ ଦେଖିଥିବେ, ଏମ୍ ଫାଲକନ୍ D75। ଆଉ ବ୍ୟାଟେରୀଟା ଭାଇ ସେଇ ଗାଡ଼ିଟାରେ ଲାଗିଛି ନା, ବ୍ୟାଟେରୀ ଲାଗିଛି ନା ଅଲଗା ଚେଞ୍ଜ ହେଇଛି?
ନା, ବ୍ୟାଟେରୀ ଅଛି।
ସେଇ ବ୍ୟାଟେରୀ ବି ଭଲ କଣ୍ଡିସନ୍ ଅଛି। ଆପଣ ଏଇଠି ଦେଖିବେ ଯେ ଗାଡ଼ିର କେଉଁଠି ଇଞ୍ଜିନ୍ ଲିକ୍ ହେଉନି। ଭଲସେ ଆପଣ ଦେଖନ୍ତୁ, ଇଞ୍ଜିନ୍ କେଉଁଠି ବି ଲିକ୍ ହେଉନି। ଆଉ କୁଲାଣ୍ଟ ବି ପୁରା ଠିକ୍ ଅଛି। କୁଲାଣ୍ଟ ବି ଭାଇ ଠିକ୍ ଅଛି ନା?
ପୁରା ଠିକ୍ ଅଛି, engine oil ସବୁ।
coolant ବି ପୁରା ଠିକ୍ ଅଛି। ଆଉ ଗାଡ଼ିର ଇଞ୍ଜିନ୍ ଆପଣ ଦେଖିପାରୁଥିବେ, ମହିନ୍ଦ୍ରାର KUV 100।
ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜେଇ ଦିଅନ୍ତୁ।